ବୀରମହାରାଜପୁର ବ୍ଲକ କେନ୍ଦୁପାଲି ଗ୍ରାମକୁ ଓଡ଼ିଶା ବିଧାନସଭାର ଖାଦ୍ୟ ଯୋଗାଣ ଓ ହସ୍ତତନ୍ତ ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍ ନରସିଂହ ମିଶ୍ର, ଷ୍ଟାଣ୍ଡିଂ କମିଟି ମେମ୍ବର ମହିଧର ରଣା, କଣ୍ଟାମାଲ ବିଧାୟକ ଓ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ବିଶାରୀ ଆସିଥିବାର ଦେଖିବାକୁ ମିଳିଥିଲା। କେନ୍ଦୁପାଲି ଗ୍ରାମରେ ବୁଣାକାର ଲୋକଙ୍କ ସୁବିଧା ଅସୁବିଧା ବୁଝିବା ପାଇଁ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବୀରମହାରାଜପୁର ଉପଜିଲ୍ଲାପାଳ, ଜୋନ୍ ନମ୍ବର 1 ଜିଲ୍ଲା ପରିଷଦ ସଭ୍ୟ ଲବ କୁମାର ସାହୁ, ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିବାର ଦେଖିବାକୁ ମିଳିଥିଲା। ଏହି ସଭାରେ ଲବ କୁମାର ସାହୁ ସଭାପତିତ୍ୱ କରିଥିଲେ। ଏହି ସଭାରେ ବୁଣାକାରମାନଙ୍କ ଅସୁବିଧା ଗୁଡ଼ିକ ପୂର୍ବତନ ବ୍ଲକ ଚେୟାରମ୍ୟାନ ସୁରେନ୍ଦ୍ର ପତି ଉପସ୍ଥାପନା କରିଥିଲେ, ଯଥା ସମସ୍ତ ବୁଣାକାର ଓ ବାନ୍ଧକାର ମାନଙ୍କ ପାଇଁ ସୋଲାର ଲାଇଟ୍ର ବ୍ୟବସ୍ଥା, 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 0% ସୁଧ ହାରରେ ଋଣ ପ୍ରଦାନ ଓ 5 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଷ୍ଟର ବୁଣାକାରମାନଙ୍କୁ ବ୍ୟାଙ୍କ ମାଧ୍ୟମରେ କ୍ୟାସ୍ କ୍ରେଡିଟ୍ ଋଣ ପ୍ରଦାନ କରିବା ପାଇଁ ଜଣାଇଥିଲେ। ସମସ୍ତ ଆପତ୍ତି ଗୁଡ଼ିକ ଯଥାସମ୍ଭବ ପୂରଣ ପାଇଁ ସରକାରଙ୍କୁ ଜଣାଇବୁ ବୋଲି ନରସିଂହ ମିଶ୍ର ପ୍ରକାଶ କରିଥିଲେ। ଏହି ସଭାରେ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ଜିଲ୍ଲା ସଭାପତି ଗୌରୀଶଙ୍କର ପଣ୍ଡା, ବ୍ଲକ ସଭାପତି ବସନ୍ତ ମହାକୁର, ବିଦ୍ୟାଧର କଡିଆ, ପ୍ରିୟବ୍ରତ ସାହୁ, ପୂର୍ବତନ ଜିଲ୍ଲା ପରିଷଦ ରାଜୁ ଗୋପାଳ ପାଣିଗ୍ରାହୀ ଓ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି କିଶୋର ହୋତା, ଚମ୍ପା ମାଲ, ସମିତି ସଭ୍ୟ, ପୂର୍ବତନ ଜିଲ୍ଲା ପରିଷଦ ଦୟାନିଧି ମେହେର ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ବୀରମହାରାଜପୁରରୁ ସୁଶୀଲ କୁମାର ପଣ୍ଡାଙ୍କ ସହିତ ପ୍ରହ୍ଲାଦ ବିହାରୀ ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।